ବନ୍ଧୁ, ଯଦି ବାସ୍ତବରେ ପିତାମାତାମାନଙ୍କର ପିଲାମାନେ ଠିକ୍ଠାକ୍ ମଣିଷ ପରି ମଣିଷଟିଏ ହେଇଗଲେ, ପିତାମାତାଙ୍କର ସବୁ ସ୍ୱପ୍ନ, ସବୁ ପରିଶ୍ରମ ପ୍ରାୟତଃ ସଫଳତା ପାଇଯାଇଥାଏ। ଆଜିର ଏ ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ ଯେ ପିଲାମାନଙ୍କର ମାଇଣ୍ଡକୁ କିପରି କଣ୍ଟ୍ରୋଲ କରି ତାଙ୍କୁ ଭଲରୁ ଭଲ ମଣିଷଟିଏ ତିଆରି କରିପାରିବା, ଏହା ହେଉଛି ଆମମାନଙ୍କର ଗୋଟିଏ ଗୋଟିଏ କର୍ତ୍ତବ୍ୟ। ତେଣୁ ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ ବି ଆପଣଙ୍କ ପିଲାମାନଙ୍କର ମନକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଆପଣଙ୍କ କଥା ସେ ସବୁବେଳେ ମାନୁ ଏବଂ ଲାଇଫରେ ଜଣେ ଭଲ ମଣିଷ ହେଉ, ଜଣେ ବଡ଼ ମଣିଷ ହେଉ, ଏଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଏବଂ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ପିଲାମାନଙ୍କ ଉପରେ ଆପ୍ଲାଏ କରି ତାଙ୍କ ଜୀବନକୁ ସୁନ୍ଦରରୁ ଅତି ସୁନ୍ଦର କରିବା ପାଇଁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି କରିବେ ବୋଲି ଆଶା ଆଉ ବିଶ୍ୱାସ। ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। କଥାରେ ଅଛି, ଯଦି ପିଲାଟି ମଣିଷ ହୋଇଗଲା, ତେବେ ଜୀବନରେ ସବୁ ପରିଶ୍ରମ, ସବୁ କଷ୍ଟ ସାର୍ଥକତା ପାଇଯାଇଥାଏ। ଏହା ହେଉଛି ପ୍ରତ୍ୟେକଟି ପିତାମାତାମାନଙ୍କର ଏହା ହେଉଛି ଗୋଟିଏ ବଡ଼ ସ୍ୱପ୍ନ। ଗରିବ ପିତାମାତା ହୁଅନ୍ତୁ ବା ଧନୀ ପିତାମାତାମାନେ ହୁଅନ୍ତୁ, ସମସ୍ତେ ଚାହିଁଥାନ୍ତି ନିଜର ପିଲାଟି କିପରି ଜୀବନରେ ଡେଭଲପ୍ କରୁ, ଜୀବନରେ ଭଲ ପାଠ ପଢ଼ୁ ଏବଂ ତା'ର ମନ ସବୁବେଳେ ନିୟନ୍ତ୍ରଣ ଅବସ୍ଥାରେ ଥାଉ ଏବଂ ଲାଇଫରେ ଜଣେ ଭଲ ମଣିଷଟିଏ ହେଉ। ଏଥିପାଇଁ ପ୍ରତ୍ୟେକ ବାପା ମାଆମାନେ ତାଙ୍କ ଜୀବନର ସବୁ କିଛିକୁ ସେମାନେ ଲଗେଇ ଦେଇଥାନ୍ତି। ତାଙ୍କର ଅର୍ଥ ହେଉ, ତାଙ୍କର ପରିଶ୍ରମ ହେଉ, ସବୁକିଛି ସେ ତାଙ୍କ ପିଲାମାନଙ୍କ ପାଇଁ ତ୍ୟାଗ ପରେ ତ୍ୟାଗ କରି ଚାଲିଥାନ୍ତି। କାରଣ ସେମାନଙ୍କ ଆଖିର ଗୋଟିଏ କଥା ଥାଏ ଯେ ବାସ୍ତବରେ ପିଲାଟି ମୋର କିପରି ବଡ଼ ହୋଇ ଭଲ ମଣିଷଟିଏ ହେବ ଏବଂ ଜୀବନରେ ଆମର ନାଁ ରଖିବ। ଏଇଭଳି ଅନେକ କିଛି ସ୍ୱପ୍ନ ଦେଖି ସେମାନେ ତାଙ୍କ ଜୀବନର ପ୍ରତ୍ୟେକଟି କଷ୍ଟ, ଦୁଃଖ, ସୁଖକୁ ସବୁକିଛି ସେ ତ୍ୟାଗ ପରେ ତ୍ୟାଗ ହସି ହସି କରି ଚାଲନ୍ତି, କିପରି ତାଙ୍କର ପିଲାଟି ମଣିଷ ହେବ। ଏସବୁ ହେଉଛି ସବୁ ପିତାମାତାମାନଙ୍କର କାମ ଯେ ବାସ୍ତବରେ ପିଲାଟି କିପରି ମଣିଷ ହେବ। ଆମେ ଯଦି ବାସ୍ତବରେ ପିଲାର ସାଇକୋଲୋଜିକୁ ନେଇ ଚାଲିବା, ତେବେ ପିଲାର ମାଇଣ୍ଡକୁ ଯଦି ଆମେ ପିଲାଟି ବେଳୁ କଣ୍ଟ୍ରୋଲ କରିପାରିବା, ତେବେ ମୁଁ ଭାବୁଛି ଆମେ ପିଲାଟିକୁ ଅତି ସହଜରେ, ଅତି ସୁନ୍ଦର ଭାବରେ ବଡ଼ କରିପାରିବା ଏବଂ ତା'ର ମାନସ୍ତାତ୍ତ୍ୱିକ ସ୍ଥିତିକୁ ଆମେ ସଜାଡ଼ିକି ଆମେ ଜୀବନରେ ତାକୁ ଜଣେ ଭଲ ମଣିଷ ଅତି ସୁନ୍ଦର ଭାବରେ କରିପାରିବା। ତେବେ ଏଥିପାଇଁ ଆପଣମାନଙ୍କୁ ଛୋଟ ଛୋଟ କାମ କରିବାର ଆବଶ୍ୟକ ଅଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ସବୁ ପଏଣ୍ଟସ୍ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି। ତେବେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହିଁବି ଯେ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପିଲାର ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଫାଷ୍ଟ ପଏଣ୍ଟଟି ହେଉଛି ଡେଲି ରୁଟିନ୍। ଅର୍ଥାତ୍ ଜୀବନରେ ଆପଣ ସବୁବେଳେ ଆପଣଙ୍କ ପିଲାର ଗୋଟିଏ ସ୍ୱତନ୍ତ୍ର ଭାବରେ ରୁଟିନ୍ ପ୍ରସ୍ତୁତ କରନ୍ତୁ। ଜୀବନରେ ଯେତେବେଳେ ଆପଣ ଆପଣଙ୍କ ପିଲାଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କୁ 24 ଘଣ୍ଟା ଭିତରୁ ଆପଣ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ରୁଟିନ୍ ପ୍ରସ୍ତୁତ କରନ୍ତୁ। ଯେତେବେଳେ ଆପଣ ସେଇ ରୁଟିନ୍ ଅନୁସାରେ ତା ସହିତ ଆପଣ ଇନଭଲ୍ଭ ହେବେ, ଆପଣ ତା ସହିତ କଥାବାର୍ତ୍ତା କରିବେ, ସେଇ ରୁଟିନ୍ ଅନୁସାରେ ଆପଣ ତାଙ୍କୁ ଖାଇବା ପାଇଁ ଦେବେ, ସେଇ ରୁଟିନ୍ ଅନୁସାରେ ଆପଣ ତାଙ୍କୁ ଖେଳିବା ପାଇଁ ସୁଯୋଗ ଦେବେ, ସେଇ ରୁଟିନ୍ ଅନୁସାରେ ଆପଣ ତାଙ୍କୁ ପଢ଼ିବା ପାଇଁ ଫୋର୍ସ କରିବେ, ତେବେ ପିଲାଟି ଜୀବନର ଧାରା ଧୀରେ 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 କରି ଗୋଟିଏ ସିଷ୍ଟମେଟିକ୍ ଆଡ଼କୁ ଚାଲିବ। ଆମେ କିନ୍ତୁ କ'ଣ କରନ୍ତି? ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କୁହନ୍ତି, ପିଲାମାନଙ୍କୁ ଆମେ ଖେଳିବା ପାଇଁ କୁହନ୍ତି, କିନ୍ତୁ ଏହାର ସ୍ୱତନ୍ତ୍ର ଭାବରେ ଟାଇମ୍ ଟେବୁଲର କିଛି ଫିକ୍ସ ନଥାଏ। ସେଥିପାଇଁ ପିଲାଟି ବାସ୍ତବରେ କେଉଁ ସମୟରେ କ'ଣ କରିବ, ସେସବୁ କଥାକୁ ସେ ବୁଝିପାରେ ନାହିଁ। ଯେତେବେଳେ ପିଲାଟି ସ୍ୱତନ୍ତ୍ର ଭାବରେ ଗୋଟିଏ ରୁଟିନ୍ ଲାଇଫ୍ ସହିତ ଆକ୍ୱେଣ୍ଟେଡ଼ ହେବ, ସେତେବେଳେ ସେ ଭଲ ଭାବରେ ବୁଝିପାରିବ ଯେ ଏବଂ ତା ମାଇଣ୍ଡ ଭିତରେ ଗୋଟିଏ କଥା ସବୁବେଳେ ରହିଯିବ ଯେ ମୋତେ ଏଇ ସମୟରେ ଏଇ କାମ କରିବାର ଆବଶ୍ୟକ ଅଛି। ଯେତେବେଳେ ଆପଣ ଟାଇମ୍ ଲିମିଟ୍ କଥା ତା ଜୀବନ ସହିତ ଫିକ୍ସ କରିଦେବେ, ସେଇ ଟାଇମ୍ ଲିମିଟ୍କୁ ସେ ଜୀବନରେ ଯେତେ ବଡ଼ ହୋଇ ହୋଇ ଯାଉଥିବ, ସେଇ ଟାଇମ୍ ଲିମିଟ୍କୁ ସେ ଜୀବନରେ ନେଇ ଆଗକୁ ବଢ଼ୁଥିବ ଏବଂ ସମୟ କେତେ ମୂଲ୍ୟବାନ ଆଉ ସମୟର ଭ୍ୟାଲୁ କ'ଣ ସେ ଭଲ ଭାବରେ ବୁଝିପାରିବ, ଜାଣିପାରିବ। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପିଲାମାନଙ୍କ ସହିତ ରୁଟିନ୍ ସେୟାର କରୁନାହାନ୍ତି, ତେବେ ସେତେ ପର୍ଯ୍ୟନ୍ତ ଆପଣ ବି ଜୀବନରେ ବହୁତ ପଛରେ ପଡ଼ିଯିବେ। କାରଣ ଆପଣଙ୍କ ପିଲା ବହୁତ ଡିଷ୍ଟର୍ବାନ୍ସ ଆଡ଼କୁ ଧୀରେ ଧୀରେ କରି ଚାଲିଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେବେଳେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ହେବ ଏବଂ ପିଲାଟି ମଧ୍ୟ ଆପଣଙ୍କ କଥାକୁ ଆଦୌ ଶୁଣିବ ହିଁ ନାହିଁ। ତେଣୁ ପିଲାଟି ବେଳୁ ତାକୁ ଗୋଟିଏ ରୁଟିନ୍ ଲାଇଫ୍ ସହିତ ଆକ୍ୱେଣ୍ଟେଡ଼ କରନ୍ତୁ। ଆଉ ଗୋଟିଏ କଥା ବି ମନେ ରଖନ୍ତୁ, ଆପଣ ବି ମଧ୍ୟ ଆପଣଙ୍କ ଲାଇଫକୁ ରୁଟିନ୍ ଲାଇଫରେ ଫଲୋଅପ୍ କରନ୍ତୁ। କାରଣ ପିଲା ହେଉଛି ସାଧାରଣତଃ ଅନୁକରଣ ପ୍ରିୟ। ସେ ପିତା ମାତା ବା ଗୁରୁ ଗୁରୁଜନମାନେ ଯେଉଁ କାମ କରନ୍ତି, ସେଇ କାମକୁ ସିଏ ଅନୁସରଣ କରିଥାଏ। ତେଣୁ ଆପଣ ବି ଯଦି ରୁଟିନ୍ ଲାଇଫଟିଏ ମେଣ୍ଟେନ୍ କରୁଛନ୍ତି, ଆପଣ ବି ମଧ୍ୟ ଠିକ୍ଠାକ୍ ଟାଇମ୍ ଟେବୁଲରେ କାମ ପରେ କାମ କରି କରି ଚାଲୁଛନ୍ତି, ଆପଣଙ୍କ ପିଲା ଆପଣଙ୍କୁ ଦେଖିବ ଏବଂ ଆପଣଙ୍କ ଠାରୁ ସେ ବିଭିନ୍ନ କଥା ଶିଖିବ ଏବଂ ଆପଣଙ୍କୁ ଅନୁସରଣ କରି ସେ ଲାଇଫରେ ଆଗକୁ ବଢ଼ି ବଢ଼ି ଚାଲିବ। ତେବେ ରୁଟିନ୍ ଲାଇଫ୍ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାନ୍ସ ଲାଇଫ୍। ତେବେ ପିଲାମାନଙ୍କୁ ସବୁବେଳେ ରୁଟିନ୍ ଲାଇଫ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ମୋବାଇଲ ଆଉ ଟିଭି ଠାରୁ ତାଙ୍କୁ ଦୂରେଇ ରଖନ୍ତୁ। ବନ୍ଧୁ, ମୋବାଇଲ ସହିତ ଆଜିକାଲି ପିଲାମାନେ ବହୁତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇସାରିଲେଣି। ଏହାର ଯଦି କାରଣ ଆମେ ଖୋଜିବା, ଏହାର ବାସ୍ତବିକ କାରଣ ହେଉଛନ୍ତି ଆମେ। କାରଣ ଆମେ ଯେତେବେଳେ ପିଲାଟି ପାଖରେ ଶୋଇଥିବା ବେଳେ ଆମେ ତା ସହିତ କଥାବାର୍ତ୍ତା କରିବା ବଦଳରେ ସେହି ସମୟରେ ଆମେ ବସି ମୋବାଇଲ ଦେଖନ୍ତି। ପିତାମାତାମାନେ ଘଣ୍ଟା ଘଣ୍ଟା ପିଲାମାନଙ୍କ ଆଗରେ ମୋବାଇଲ ଦେଖୁଛନ୍ତି। ପିଲାଟି ଯେତେବେଳେ କିଛି କାନ୍ଦୁଛି, ପିଲାଟି ଯେତେବେଳେ କିଛି ଅଳି କରୁଛି, ସେତେବେଳେ ସାଧାରଣତଃ ମା ବାପାମାନେ ତାଙ୍କ ହାତକୁ ମୋବାଇଲ ଧରେଇ ଦେଉଛନ୍ତି ଏବଂ ସେମାନେ କହୁଛନ୍ତି, "ତୁ ମୋବାଇଲ ଦେଖ, ମୁଁ ଏଇ କାମ କରିକି ଆସିଲା ପର୍ଯ୍ୟନ୍ତ।" କିନ୍ତୁ ସେମାନେ ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି। ଆଜିକାଲି କେଉଁ ବାପା ମାଆଙ୍କ ପାଖରେ ସମୟ ନାହିଁ ନିଜ ପିଲା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେମାନେ ସମସ୍ତେ ଆଜି ଧନ କମେଇବାରେ ବ୍ୟସ୍ତ ଅଛନ୍ତି, କିପରି ଅଧିକରୁ ଅଧିକା ଟଙ୍କା ଆମେ ଅର୍ଜନ କରିପାରିବା। କିନ୍ତୁ ଗୋଟିଏ କଥା ଭାବନ୍ତୁ, ଆପଣ ଯେଉଁ ଟଙ୍କା ଅର୍ଜନ କରୁଛନ୍ତି ବା ଟଙ୍କା ପଛରେ ଦୌଡ଼ୁଛନ୍ତି, ଯେତେବେଳେ ଆପଣଙ୍କ ପିଲା ମଣିଷ ହେବ ନାହିଁ, ଗୋଟିଏ ଆଣ୍ଟି ସୋସିଆଲ ହୋଇଯିବ, ଆପଣଙ୍କର ଯେଉଁ ସେଇ ଧନ ସମ୍ପତ୍ତି ସେତେବେଳେ ଆପଣଙ୍କର କ'ଣ ହେବ? ଏକଥାକୁ ଥରେ ମନ ଭିତରେ ଆଣିଛନ୍ତି କି ନାହିଁ? ଜୀବନରେ ଆପଣ ଯଦି ବାସ୍ତବରେ ପ୍ରକୃତରେ ଧନ କମେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲାମାନଙ୍କୁ ଆପଣ ମଣିଷ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି କରନ୍ତୁ। ଆପଣ ଯେଉଁ ସମୟରେ ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି, ସେହି ସମୟରେ ଯଦି ଆପଣ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କୁ କିଛି ଭଲ ଭଲ କଥା କହିବେ, ତାଙ୍କୁ ମୋଟିଭେସନାଲ୍ ଷ୍ଟୋରି ସବୁ କହିବେ, ବିଭିନ୍ନ ପ୍ରକାର ଗପ ଗାଳ୍ପିକ କଥା ଯଦି କହିବେ, ଆପଣଙ୍କ ପିଲା ସେଇ ସବୁ କଥାକୁ ଶୁଣି ତା ମନ ଭିତରେ ଗୋଟେ ସୁନ୍ଦର ଭାବରେ ମୋଟିଭେସନ୍ ଆସିବ ଏବଂ ସେଇ କଥାକୁ, ସେଇ ମୋରାଲ ନଲେଜକୁ ଲାଇଫରେ ସେ କିପରି ଲଗେଇ ଆଗକୁ ବଢ଼ି ଚାଲିବ, ସେ କଥାରେ ବି ମଧ୍ୟ ତା'ର ସୁନ୍ଦର ଭାବରେ ଗୋଟିଏ ନଲେଜ ଚାଲି ଆସିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଆପଣମାନେ ଯେଉଁ ଆପଣଙ୍କ ହାତରେ ପିଲାମାନଙ୍କୁ ମୋବାଇଲ ଦେଇ ଦେଉଛନ୍ତି, ପିଲାମାନଙ୍କୁ ଆପଣ ମୋବାଇଲ ନ ଦେଇ ବରଂ ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଖେଳନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ, ଧୀରେ ଧୀରେ କରି ଆପଣଙ୍କ ପିଲା ମୋବାଇଲ ଆଉ ଟିଭି ସହିତ ଆଦୌ ଆକ୍ୱେଣ୍ଟେଡ଼ ହେବ ନାହିଁ ଏବଂ ଆପଣଙ୍କ କଥା ଶୁଣିବା ପାଇଁ ସବୁବେଳେ ସେ ବ୍ୟାକୁଳ ହେବ। ବନ୍ଧୁ, ଗୋଟିଏ କଥା ଭାବନ୍ତୁ, ଆମେ ଯେତେବେଳେ ପିଲା ଥିଲେ, ସେତେବେଳେ ନା ମୋବାଇଲ ଥିଲା, ନା ସେତେବେଳେ ସମସ୍ତଙ୍କ ଘରେ ଟିଭି ଥିଲା। ତାପରେ ବି ଆମେ ସେତେବେଳେ ଭଲ ପାଠ ପଢ଼ୁଥିଲେ, ସେତେବେଳେ ଆମେ ପରିବାର ସହିତ ମିଶି ରହୁଥିଲେ, ସେତେବେଳେ ଆମ ଭିତରେ ମୋରାଲିଟି ଡେଭଲପମେଣ୍ଟ ହେଉଥିଲା। ଏହାର ଯଦି ଆମେ କାରଣ ଖୋଜିବା, ସେତେବେଳେ ଆଇମା ଆଉ ବୁଢ଼ୀମା ମାନେ ସେତେବେଳେ ସୁନ୍ଦର ସୁନ୍ଦର କଥା କହୁଥିଲେ, ସୁନ୍ଦର ସୁନ୍ଦର ଗପ କହୁଥିଲେ, ଯେଉଁ ଗପକୁ ଆମେ ଜୀବନରେ ଶିଖି ଜୀବନରେ ତା'ର ମୋରାଲ ନଲେଜକୁ ଆମେ ଗେନ୍ କରି ଆମେ ଲାଇଫରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ବି ମଧ୍ୟ ସେଇ କାମକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ଜେନେରେସନର ଦ୍ୱାହି ଦେଇ ଆପଣ ଆଦୌ ଖସିଯିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଖସିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପିଲାଟି ଭବିଷ୍ୟତରେ ବଡ଼ ପ୍ରୋବ୍ଲେମରେ ପଡ଼ିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି I contact କରିବା, ଅର୍ଥାତ୍ ପିଲାମାନଙ୍କ ସହିତ ସବୁବେଳେ ଆଖିରେ ଆଖି ମିଶାଇ କଥା ହେବା। ବନ୍ଧୁ, ସ୍ନେହ ଶ୍ରଦ୍ଧାରେ ଏ ଦୁନିଆ ବନ୍ଧା। ଯଦି ଆମେ ପିଲାମାନଙ୍କ ସହିତ ସବୁବେଳେ I contact କରିବା ଏବଂ ପ୍ରତ୍ୟେକଟି କଥାରେ ତାଙ୍କ ନାଁ ଧରି ଆମେ ଡାକିବା, ତାଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ଆମେ ସମୟ ବିତେଇବା, ପିଲାମାନେ ଆଦୌ, ମୁଁ ଯେଉଁ ପୂର୍ବ ପଏଣ୍ଟରେ କହୁଥିଲି ମୋବାଇଲ ଦେଖିବା କଥା, ସେମାନେ ଆଦୌ ମୋବାଇଲକୁ ଆଦୌ ଖୋଜିବେ ହିଁ ନାହିଁ। କାରଣ ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ସବୁବେଳେ କଥାକୁ ଭଲ ପାଇଥାଏ ଏବଂ ଯେତେବେଳେ ସେ ପିତାମାତାଙ୍କ ଠାରୁ ପିଲାଟି ଭଲ ଭଲ କଥା ଶିଖିଥାଏ, ସବୁବେଳେ କଥା ହେବାର ସେ ଦେଖୁଥାଏ, ସେଇ କଥା ଗୁଡ଼ିକ ସେ ଗ୍ରହଣ କରିବ। ଏବଂ ପିଲାମାନଙ୍କ ସହିତ ଆପଣ ବି ଯେତେବେଳେ କଥା ହେଉଛନ୍ତି, ତାଙ୍କ ଆଖି ସହିତ ତାଙ୍କ ଆଖି ସହିତ ଆଖି ମିଶାଇକି କଥା ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ପିଲା ଆପଣଙ୍କ ସାଇକୋଲୋଜି ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହେବ। କାରଣ ଆମ ବ୍ରେନ୍ ଭିତରେ ବହୁତ ଗୁଡ଼ାଏ ନ୍ୟୁରନ୍ସ ଅଛି। ସେଇ ନ୍ୟୁରନ୍ସ ଗୁଡ଼ିକ ଯେତେବେଳେ ଆମେ ପିଲାମାନଙ୍କ ସହିତ I contact କରି କଥା ହେବା, ସେତେବେଳେ ଆମର ଯେଉଁ ସାଇକୋଲୋଜିକାଲି ମେଥଡ଼ ଅଛି, ସେଇ ସାଇକୋଲୋଜିକାଲି ମେଥଡ଼ ଗୁଡ଼ିକ ପିଲାମାନଙ୍କ ବ୍ରେନ୍ରେ ଡେଭଲପମେଣ୍ଟ ହେବ ଏବଂ ସେମାନେ ଆମ ସାଇକୋଲୋଜି ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯିବେ, ଯାହାଫଳରେ ପିଲାଟିକୁ ଆପଣ ଅତି ସହଜରେ କଣ୍ଟ୍ରୋଲ କରିପାରିବେ। ଆପଣ ଯେଉଁ କଥା କହିବେ, ସେ ସେ କଥାକୁ ରଖିବ ଏବଂ ଆପଣଙ୍କର କଥାକୁ ସେ ଆଦୌ ଅବାଧ୍ୟ ହେବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପିଲାମାନଙ୍କ ସହିତ I contact କରି କଥା ହେବା ପାଇଁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ପ୍ରଶଂସା କରନ୍ତୁ। ଅର୍ଥାତ୍ ପିଲାମାନେ ଯେତେବେଳେ କୌଣସି ଛୋଟ ଛୋଟ କାମ କରୁଛନ୍ତି, ସେତେବେଳେ ତାଙ୍କୁ ପ୍ରଶଂସା କରନ୍ତୁ। କିନ୍ତୁ ଆମେ ସବୁବେଳେ ପ୍ରଶଂସା ବଦଳରେ ଆମେ ସବୁବେଳେ ଡିମୋଟିଭେସନ୍ ପିଲାମାନଙ୍କୁ କରାଇ ଦେଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଗୋଟିଏ କଣ୍ଢେଇଟିଏ ବା ପିଲାମାନଙ୍କୁ ଆଣି ଦେଇଥାନ୍ତି, ସେତେବେଳେ ଯଦି ପିଲାଟି ସେ କଣ୍ଢେଇଟିକୁ ଭାଙ୍ଗି ଦେଇଥାଏ, ସେତେବେଳେ ଆମେ ତା ଉପରେ ବିରକ୍ତ ହୁଅନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା ବା ବଡ଼ ବଡ଼ ପାଶ୍ଚାତ୍ୟ ଦେଶମାନଙ୍କରେ ତାଙ୍କ ପିଲାମାନେ ଯଦି ଖେଳନା ନ ଭାଙ୍ଗୁଛନ୍ତି, ସେମାନଙ୍କର ଟେନସନ୍ର କାରଣ ବଢ଼ିଯାଏ ଏବଂ ସେମାନେ ଡକ୍ଟରକୁ ଯାଇ କନସଲ୍ଟ କରନ୍ତି ଯେ ମୋ ପିଲାମାନେ କାହିଁକି କଣ୍ଢେଇ ବା ଖେଳନା ଭାଙ୍ଗୁନାହାନ୍ତି। କାରଣ ପିଲାମାନଙ୍କର କାମ ହେଉଛି ସେ ବିଭିନ୍ନ ପ୍ରକାର ଖେଳନାକୁ ଭାଙ୍ଗିଦେବେ। ସେମାନେ ବିଭିନ୍ନ ପ୍ରକାର ଖେଳନାକୁ ଭାଙ୍ଗି ତା ଉପରେ କିଛି ତର୍ଜମା କରିବେ। କିନ୍ତୁ ଆମେ ସାଧାରଣତଃ ପିଲାଟି ଉପରେ ରାଗିଯାଆନ୍ତି ଯେ ମୁଁ 500 ଟଙ୍କା ଦେଇ କଣ୍ଢେଇଟି ଆଣିଥିଲି ବା 500 ଟଙ୍କା ଦେଇ ମୁଁ ଏଇ ଗାଡ଼ିଟି ତୋ ପାଇଁ ଆଣିଥିଲି, ତୁ 5 ମିନିଟ୍ ରଖିଲୁ ନାହିଁ, ଭାଙ୍ଗିଦେଲୁ। ଏଇ ଯେଉଁ କଥା ଆମେ ଯେତେବେଳେ ପିଲାମାନଙ୍କୁ କୁହନ୍ତି, ଏଇ କଥା ଗୁଡ଼ିକ ପିଲାମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପକାଇଥାଏ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ସେଥିପାଇଁ ଆପଣ ପିଲାଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରଶଂସା କରନ୍ତୁ, ତାଙ୍କୁ ଆଦୌ ଗାଳି ଗୁଲଜ କରନ୍ତୁ ନାହିଁ, ତାଙ୍କ ଉପରେ ଆଦୌ ବିରକ୍ତ ଭାବ ପ୍ରକାଶ କରନ୍ତୁ ନାହିଁ। ସିଏ ଯେକୌଣସି କାମ କରୁଛନ୍ତି, ପ୍ରତ୍ୟେକଟିର ତା'ର ପଜିଟିଭନେସ୍କୁ ଦେଖନ୍ତୁ ଏବଂ ସବୁବେଳେ ତାଙ୍କୁ ପ୍ରଶଂସା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ପିଲାଟି ଧୀରେ ଧୀରେ ଆପଣଙ୍କ ପାଖରୁ ଯେଉଁ ମୋଟିଭେସନ୍ ପାଇବ, ସେଇ ମୋଟିଭେସନ୍ ତାକୁ ଲାଇଫ୍ରେ ବହୁତ ପୁଷଅପ୍ ଦେବ, ଯାହାକି ଲାଇଫ୍ରେ ସେ ବଡ଼ ହୋଇ ଜଣେ ଭଲ ମଣିଷ ସୁନିଶ୍ଚିତ ହେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି ସେନ୍ସରି ପ୍ଲେ। ଅର୍ଥାତ୍ ପିଲାମାନଙ୍କୁ ସବୁବେଳେ ଛୋଟ ଛୋଟ କିଛି କାମ ଦିଅନ୍ତୁ, ଯେଉଁ କାମକୁ ସେ କରିଲେ ଆପଣ ତାକୁ ପ୍ରଶଂସା କରିବେ। ପିଲାମାନଙ୍କୁ ସାଧାରଣତଃ କିଛି ପଜଲ୍ ଗେମ୍ ଦିଅନ୍ତୁ, କିଛି ଏଭଳି କାର୍ଟୁନ୍ ଦିଅନ୍ତୁ ଯେଉଁଗୁଡ଼ିକ ଅଲଗା ଅଲଗା ହୋଇଥିବ, ସେମାନେ ତାକୁ ଯୋଡ଼ିବା ପାଇଁ ଯେପରି ଚେଷ୍ଟା କରିବେ। ପିଲାମାନଙ୍କୁ କିଛି ଏଭଳି ଆକ୍ଟିଭିଟି ଦିଅନ୍ତୁ, ଯେଉଁ ଆକ୍ଟିଭିଟିଜ୍ କରିବା ପାଇଁ ସେ ତାଙ୍କର ବ୍ରେନ୍କୁ ୟୁଟିଲାଇଜେସନ୍ କରିବେ। ପିଲାମାନଙ୍କୁ ଏଭଳି କିଛି ଗେମ୍ ବା ଖେଳ ବିଷୟରେ କୁହନ୍ତୁ, ଯେଉଁ ଖେଳଗୁଡ଼ିକ ଦ୍ୱାରା ସେମାନଙ୍କର ମାଇଣ୍ଡର ସ୍ତର ବା କିଛି ଥିଙ୍କିଙ୍ଗନେସ୍ ତାଙ୍କ ଭିତରେ ଡେଭଲପମେଣ୍ଟ ହେବ। ଏଇ ସେନ୍ସରି ପ୍ଲେ ଆପଣ ଯଦି ବାସ୍ତବରେ ପିଲାମାନଙ୍କୁ ସମୟ ଦେଇ କରିବେ, ଦେଖିବେ ଆପଣ ବି ତା ଭିତରୁ ଆନନ୍ଦିତ ହେବେ। ଆପଣଙ୍କ ପିଲା ବି ମଧ୍ୟ ସେଇ ଖେଳରୁ ସେ ଧୀରେ ଧୀରେ ତା'ର ମେଣ୍ଟାଲି ଆବିଲିଟି ଡେଭଲପମେଣ୍ଟ ହେବ, ତା'ର ରିଜନିଂ କାପାସିଟି ଡେଭଲପମେଣ୍ଟ ହେବ ଏବଂ ତା ଭିତରୁ ସେ ଅଲଗା ପ୍ରକାର ଗୋଟିଏ ଖୁସି ପାଇବ। ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ପିଲାଟି ସେଇସବୁ ଜିନିଷରୁ ସେ ଖୁସି ପାଉଛି, ଆପଣଙ୍କ ପାଖରୁ ଆଉ ମୋବାଇଲ ଦେଖିବା ପାଇଁ ଆଦୌ ସେ ମୋବାଇଲ ମାଗିବ ନାହିଁ, ଟିଭି ଦେଖିବା ପାଇଁ ଆପଣଙ୍କ ଆଗରେ ଆଦୌ ସେ କହିବ ନାହିଁ। ସବୁବେଳେ ସେ ସେ ଖେଳ ସହିତ ନିଜକୁ ଇନଭଲ୍ଭ କରି ରଖିବ ଏବଂ ସବୁବେଳେ ତା ମନ ଭିତରେ ସେ କାମଟାକୁ କରିସାରିବା ପରେ କିଭଳି ସାବାସୀ ସାଉଁଟିବ ବା କିଭଳି ପ୍ରଶଂସା ପାଇବ, ତାରି ଉପରେ ସେ ସବୁବେଳେ ତତ୍ପର ହେବ। ଏହା ହେଉଛି ବାସ୍ତବିକ ସାଇଣ୍ଟିଫିକ୍ କଥା। ଆପଣମାନେ କରିକି ଦେଖନ୍ତୁ, ରେଜଲ୍ଟସ୍ 100% ମିଳିବ। ମୁଁ ଆପଣମାନଙ୍କୁ ଏଥିପାଇଁ ଗ୍ୟାରେଣ୍ଟି ଦେଉଛି। ପିଲାମାନଙ୍କୁ ଆପଣମାନେ ସବୁବେଳେ ସମୟ ଦିଅନ୍ତୁ। ଦେଖିବେ ଆପଣ ଏ ସେନ୍ସରି ପ୍ଲେ ମାଧ୍ୟମରେ ଆପଣଙ୍କ ପିଲାର ବୌଦ୍ଧିକ ବିକାଶ କେତେ ମାତ୍ରାରେ ହୋଇପାରୁଛି, ଆପଣ ତା ଧୀରେ ଧୀରେ କରି ଲକ୍ଷ୍ୟ କରନ୍ତୁ। ତାପରେ ଏଇ ଭିଡ଼ିଓରେ ଆସି କମେଣ୍ଟ କରି କହିବେ, ଭାଇ, ଆପଣ ଯାହା କହିଥିଲେ ବାସ୍ତବରେ ସେସବୁ ସତ କଥା। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟଟି ହେଉଛି ପିଲାମାନଙ୍କ ସହିତ ଫିଜିକାଲ ଏକ୍ସରସାଇଜ୍ କରନ୍ତୁ। ବନ୍ଧୁ, ଯେପରି ମୁଁ କହୁଥିଲି, ପିଲାମାନେ ସାଧାରଣତଃ ଅନୁକରଣ ପ୍ରିୟ। ଆମେ ଯାହା କରିବା, ସେମାନେ ମଧ୍ୟ ସେଇ କାମ ଗୁଡ଼ିକ ଧୀରେ ଧୀରେ ଦେଖି ଶିଖିଯିବେ। ଆମେ ଯଦି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ପିଲାମାନେ ବି ଆମ ସହିତ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରିବେ। ଆମେ ଯଦି ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଏକ୍ସରସାଇଜ୍ କରିବା, ପିଲାମାନେ ବି ମଧ୍ୟ ସେଇ ଏକ୍ସରସାଇଜ୍କୁ ଦେଖି ସେମାନେ ବି ମଧ୍ୟ ଏକ୍ସରସାଇଜ୍ କରିବେ। ଆମେ ଯଦି ପ୍ରତ୍ୟେକ ଦିନ କିଛି ଖେଳ ପ୍ରାକ୍ଟିସ୍ କରିବା, ତେବେ ପିଲାମାନେ ବି ସେଇ ଖେଳକୁ ଦେଖି ପ୍ରାକ୍ଟିସ୍ କରିବେ। ତେବେ ଆମେ ଯଦି ଆମର ଜୀବନଚର୍ଯ୍ୟାକୁ ଯେଭଳି କରିବା, ପିଲାମାନେ ସେଇ ଅନୁସାରେ ସେଇ କାମକୁ ସବୁବେଳେ ଫଲୋଅପ୍ କରିବେ। ଏହା ହେଉଛି ବାସ୍ତବିକ ସତ କଥା। ତେଣୁ ପିଲାମାନଙ୍କୁ ସାଧାରଣତଃ ଆପଣ କିଛି ଫିଜିକାଲ୍ ଆକ୍ଟିଭିଟି ଦିଅନ୍ତୁ। ଏଇ ଯେପରି ଛୋଟ ଛୋଟ ଜିନିଷ ଉଠେଇକି ନେଇ ସେଠି ରଖିବା ପାଇଁ ଛୋଟ ଛୋଟ କାମ ଗୁଡ଼ିକ ମଧ୍ୟ ତାଙ୍କୁ କରିବା ପାଇଁ ଦିଅନ୍ତୁ। ଆପଣମାନେ ପିଲାମାନଙ୍କ ସହିତ ସବୁବେଳେ ସାଙ୍ଗସାଥି ହୋଇ ଖେଳନ୍ତୁ ଏବଂ ଫିଜିକାଲ୍ ଆକ୍ଟିଭିଟି ଭିତରେ ତା'ର ଶାରୀରିକ ବିକାଶ ଡେଭଲପମେଣ୍ଟ ହେବ ଏବଂ ତା'ର ଶାରୀରିକ ବିକାଶ ବହୁତ ମାତ୍ରାରେ ହେବ, ଯାହାକି ଆପଣଙ୍କ ଜୀବନ, ଯାହାକି ପିଲାଙ୍କ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କର ଦୁଇଟି ବିକାଶର ନିହାତି ଆବଶ୍ୟକ ଅଛି। ତାହା ହେଉଛି ବୌଦ୍ଧିକ ବିକାଶ, ଯେଉଁଟାକି ମୁଁ ଆପଣମାନଙ୍କୁ ୟା ପୂର୍ବ ପଏଣ୍ଟରେ କହିଲି, ଯେଉଁ ସେନ୍ସରି ପ୍ଲେ ଖେଳିବା ମାଧ୍ୟମରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ। ସେହିଭଳି ଶାରୀରିକ ବିକାଶର ମଧ୍ୟ ଆବଶ୍ୟକ ଅଛି। ତା'ର ବୟସ ଅନୁସାରେ ତା'ର ଶାରୀରିକ ବିକାଶର ମଧ୍ୟ ଆବଶ୍ୟକ ଅଛି। ସେଇ ଶାରୀରିକ ବିକାଶ ସେତେବେଳେ ସମ୍ଭବ ହେବ, ଯେତେବେଳେ ସେ ଫିଜିକାଲ ଆକ୍ଟିଭିଟି ସହିତ ଲିପ୍ତ ରହିବ। ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ମଧ୍ୟ ଫିଜିକାଲ ଆକ୍ଟିଭିଟି ସହିତ ଜଡ଼ିତ ରୁହନ୍ତୁ ଏବଂ ତା ସହିତ ଫିଜିକାଲ ଆକ୍ଟିଭିଟିସ୍ କିଛି କାମ କରନ୍ତୁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟଟି ହେଉଛି, ପିଲାମାନଙ୍କ ଉପରେ ଆଦୌ କେବେ ବିରକ୍ତ ହୁଅନ୍ତୁ ନାହିଁ। ସାଧାରଣତଃ ଆଜିକାଲି ପିତାମାତାମାନେ କାମର ପ୍ରେସର ଏତେ ରହୁଛି ଯେ ସେମାନେ ଯେତେବେଳେ ପିଲାଟି କ'ଣ କରି ବସୁଛି, ସେମାନେ ତା ଉପରେ ଏତେ ଜୋରେ ବିରକ୍ତ ହେଉଛନ୍ତି ଯେ ଯେମିତି ସେ ଯେପରି ଗୋଟିଏ କ୍ରାଇମ୍ କରିଦେଇଛି। ପିଲାମାନଙ୍କର କାମ ହେଉଛି ସେମାନେ ଚଗଲା ହେବେ, କାରଣ ସେଇ ବୟସଟା ତାଙ୍କର ସେଇଭଳି ଷ୍ଟେଜ୍ରେ ଥାଏ। ପିଲାମାନଙ୍କୁ ଯଦି ଆପଣ ସବୁବେଳେ ଚିଲେଇବେ ବା ବିରକ୍ତ ହେବେ, ଏଇ ଯେଉଁ ନକାରାତ୍ମକ ପ୍ରଭାବ ତାଙ୍କ ବ୍ରେନ୍ ଭିତରେ ଅଟୋମେଟିକାଲି ଗୋଟିଏ ଛାପ ଛାଡ଼ିଦେବ, ଯାହାକି ସେମାନଙ୍କ ମାଇଣ୍ଡ ଡିମୋଟିଭେସନ୍ ଆଡ଼କୁ ଚାଲିଯିବ। ତାଙ୍କର ଯେଉଁ ଡର, ଯେଉଁ ଇମୋସନ୍ଟି ରହୁଛି, ସେଇ ଡର ଭୟ ତାଙ୍କ ଭିତରେ ବେଶୀ ଜାଗ୍ରତ ହେବ। ତାଙ୍କ ଭିତରେ ସ୍ୱତନ୍ତ୍ର ଭାବରେ ଯେଉଁ ଇମୋସନ୍ ଆସିବା କଥା, ସେଇ ଇମୋସନ୍ ଆଦୌ ଆସିବ ନାହିଁ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହା ମନ ଭିତରେ ଇମୋସନ୍ ଆସୁନାହିଁ, ସେ ମଣିଷ କେବେ ଭବିଷ୍ୟତରେ ବଡ଼ ହୋଇ ଲାଇଫ୍ରେ କେବେ ସକ୍ସେସଫୁଲ୍ ପର୍ସନ୍ ଆଦୌ ହେଇପାରିବ ନାହିଁ। ମଣିଷ ଭିତରେ ଇମୋସନ୍ ରହିବା ହେଉଛି ସ୍ୱାଭାବିକ ପ୍ରକ୍ରିୟା, କାରଣ ଆମେ ଯେହେତୁ ମଣିଷ, ଆମ ଭିତରେ ରାଗ ଆସିବ, କ୍ରୋଧ ଆସିବ, ଭୟ ଆସିବ, ଲୋଭ ଆସିବ, ଭଲ ପାଇବା ଆସିବ, ସ୍ନେହ ଆସିବ, ଜିଦ୍ଦି ବି ମଧ୍ୟ ଆସିବ। କି ଆମେ ସେଇ ରାଗ, ଆମର ସେଇ କ୍ରୋଧକୁ ଯଦି ଆମେ ପିଲାଙ୍କ ଉପରେ ଅଜାଡ଼ି ଦେବା, ପିଲାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଏପାଖ ସେପାଖ ହୋଇଯିବ। ସେମାନଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୋହଲିଯିବ, ଯାହାଫଳରେ ଜୀବନରେ ସେମାନେ ସବୁବେଳେ ପଛରେ ପଡ଼ିଯିବେ ଆଉ ମନ ଭିତରେ ସେମାନଙ୍କର ଭୟ ସବୁବେଳେ ଜାଗ୍ରତ ରହିବ। ସେମାନେ ଫେଲ୍ ଆଣ୍ଡ ଫେଲୁଅର୍କୁ କେବେ ଜୀବନରେ ସାମ୍ନା ଆଦୌ କରିପାରିବେ ନାହିଁ ଆଉ ଲାଇଫ୍ରେ ସେ ଆପଣଙ୍କୁ କେବେ ବି ସତ କଥା ଆଦୌ କହିବା ପାଇଁ ଚେଷ୍ଟା କରିବେ ନାହିଁ। କାରଣ ସେଇ ପିଲାଟି ଦିନରୁ ଦେଖିଛି ଯେ ଆପଣ ପ୍ରତ୍ୟେକଟି କଥାରେ ପିଲାଟି ଉପରେ ଚିଲଉଛନ୍ତି, ବିରକ୍ତ ଭାବ ପ୍ରକାଶ କରୁଛନ୍ତି। ପିଲାଟି ଯେତେବେଳେ ଫେଲ୍ ଆଣ୍ଡ ଫେଲୁଅର ସାମ୍ନା ହେବ, ସେତେବେଳେ ସେ ପ୍ୟାରେଣ୍ଟସର ସପୋର୍ଟ ନେବା ବଦଳରେ ତା ମାଇଣ୍ଡ ଭିତରେ ଗୋଟିଏ କଥା ଆସିବ, ଏବେ ଯଦି ମୁଁ ଘରେ ଏଇ କଥା କହିବି, ମୋ ପିତା ମାତା, ମୋ ବାପା ମା ମୋ ଉପରେ ବହୁତ ଗୁଡ଼ାଏ ଚିଲେଇବେ, ଯାହାଫଳରେ ମୁଁ ବହୁତ ଆଉ ଡିମୋଟିଭେସନ୍ ଆଡ଼କୁ ଚାଲିଯିବି। ତେଣୁ ଆପଣ ସବୁବେଳେ ପିଲାମାନଙ୍କ ଉପରେ ବିରକ୍ତ ଭାବ ପ୍ରକାଶ ନ କରି ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କୁ ମୋଟିଭେସନ୍ ଦିଅନ୍ତୁ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ପିଲାର ମନ ଆପଣଙ୍କ ହାତରେ ରହିବ। ଆପଣ ଯେପରି ଚାହିଁବେ, ଆପଣଙ୍କ ପିଲା ସେପରି ହେବ। ମୁଁ ଆପଣମାନଙ୍କୁ ଏଥିପାଇଁ ଗ୍ୟାରେଣ୍ଟି ଦେଉଛି। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ଆଗରେ କେବେ ଝଗଡ଼ା ଝାଣ୍ଟି ଆଦୌ କରନ୍ତୁ ନାହିଁ। ସାଧାରଣତଃ ଆମେମାନେ ଫ୍ୟାମିଲି ଭିତରେ ଯେତେବେଳେ କୌଣସି ଗୋଟିଏ କଥା ଆସେ, ସାଧାରଣତଃ ଆମେ ଟିକେ ଟିକେ କଥାରେ ଝଗଡ଼ା ଲାଗିଯାଇଥାନ୍ତି। ଏଇ ଯେଉଁ ଝଗଡ଼ା ଲାଗିବା, ପିଲାଟି ସେଇ କଥା ଗୁଡ଼ିକ ସବୁ ନୋଟିସ୍ କରୁଥାଏ ଏବଂ ଆପଣଙ୍କର ଯେଉଁ ଝଗଡ଼ାର ଯେଉଁ ୱାର୍ଡ଼ସ୍, ପିଲାମାନେ ସେଇ ଯେଉଁ ଆପଣଙ୍କ ଝଗଡ଼ା ବେଳେ ଆପଣ ଯେଉଁ ୱାର୍ଡ଼ସ୍ ୟୁଜ୍ କରନ୍ତି, ସେଇ ୱାର୍ଡ଼ସ୍ ଗୁଡ଼ିକ ପିଲାଟି ମଧ୍ୟ ଶୁଣିଥାଏ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ପିଲାଟି ଯେଉଁ ସବୁ କଥାକୁ ଶୁଣିନିଏ, ସେଇ ସବୁ କଥାକୁ ଅତି ସହଜରେ ମନେ ରଖିପାରେ। ଏବଂ ଝଗଡ଼ା ସମୟରେ ଆପଣଙ୍କର ସେତେବେଳେ ଯେଉଁ ମୁଡ଼୍ ଥାଏ ଆଉ ପରସ୍ପର ପରସ୍ପର ଭିତରେ ଯେଉଁ ତିକ୍ତତା ଥାଏ, ସେଇ ତିକ୍ତତା, ସେଇ ମୁଡ଼୍ର ଅସର ମଧ୍ୟ ପିଲାମାନଙ୍କ ଉପରେ ଯଥେଷ୍ଟ ମାତ୍ରାରେ ପଡ଼ିଥାଏ। ଆପଣଙ୍କର ଝଗଡ଼ା କରିବାର ଅଛି, ପିଲାମାନଙ୍କୁ ସାଇଡ଼୍ କରି ଆପଣ ଝଗଡ଼ା କରନ୍ତୁ। ପିଲାମାନଙ୍କ ଆଗରେ କେବେ ବି ଆଦୌ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ, କାରଣ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ପିଲା ଉପରେ ପଡ଼ିବ। ସେ ଆପଣଙ୍କର ଆଇଡ଼ିଓଲୋଜିକୁ ଯେଉଁ ଫଲୋ କରୁଥିଲା, ତା ମନ ଭିତରେ ଗୋଟିଏ ଅସ୍ୱସ୍ତିକର ଅସ୍ୱାସ୍ଥ୍ୟକର ପରିବେଶ ମନ ଭିତରେ ଜାଗ୍ରତ ହେବ। ସେ ଭାବିବ, ମୋର ପ୍ୟାରେଣ୍ଟସ୍ ଯଦି ଏଭଳି ଝଗଡ଼ାଝାଣ୍ଟି କରୁଛନ୍ତି, ଏମାନେ ବାସ୍ତବରେ ଜଣେ ଜଣେ ଖରାପ ମଣିଷ, ମୁଁ ବି ସେଇ ଖରାପ ମଣିଷ ଭିତରେ ରହି ମୁଁ ବି ଦିନେ ଖରାପ ହୋଇଯିବି। ଏଭଳି ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ତା ମାଇଣ୍ଡ ଭିତରେ ଚାଲି ଆସିବ, ଯାହାକି ଆପଣଙ୍କ ପିଲା ଲାଇଫ୍ରେ ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଆପଣ ଯେଉଁ ତ୍ୟାଗ କରୁଛନ୍ତି ଯେ ଆପଣଙ୍କ ପିଲା ଲାଇଫ୍ରେ ଭଲ ମଣିଷ ହେଉ, ଲାଇଫ୍ରେ ବଡ଼ ମଣିଷ ହେଉ ଏବଂ ଲାଇଫ୍ରେ ସେ ଜଣେ ସକ୍ସେସଫୁଲ୍ ପର୍ସନ୍ ହେଉ, ଆପଣଙ୍କ ପିଲା ଆଦୌ କେବେ ବି ହେଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ଏଇ ଛୋଟ ଛୋଟ କଥା ଗୁଡ଼ିକ ଲକ୍ଷ୍ୟ ଦେବାର ଆବଶ୍ୟକ ଅଛି। ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଯେତିକି କଥା ସେୟାର କଲି, ଏଇ କଥା ଗୁଡ଼ିକ କରିବା ପାଇଁ ବହୁତ ସହଜ ସାଧ୍ୟ। ଯଦି ବାସ୍ତବରେ ଆମେ ଚାହିଁବା ଯେ ଆମର ପିଲାଟି ମଣିଷ ହେଉ ଏବଂ ଲାଇଫ୍ରେ ସେ ଜଣେ ସକ୍ସେସଫୁଲ୍ ପର୍ସନ୍ ହେଉ ଆଉ ପିଲାର ମାଇଣ୍ଡ ସ୍ୱତନ୍ତ୍ର ଭାବରେ ଆମ ହାତରେ ତା'ର କଣ୍ଟ୍ରୋଲ ପାୱାର ରହୁ, ଯଦି ବାସ୍ତବରେ ଆମେ ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଯଦି ଆମେ ଲାଇଫଷ୍ଟାଇଲରେ ଫଲୋଅପ୍ କରିବା ଏବଂ ପିଲାମାନଙ୍କ ସହିତ ସେଇ କଥା ଗୁଡ଼ିକ ସେୟାର କରିବା, ପିଲାମାନଙ୍କୁ କିଭଳି ଟ୍ରାକ୍ରେ ରଖିବା, ଆମେ ଏଇ କଥା ଗୁଡ଼ିକ ଯଦି ବାସ୍ତବରେ ପ୍ଲାନିଂ ଆଉ ଯୋଜନାବଦ୍ଧ କରିବା, ତେବେ ଡେଫିନେଟଲି ଆମେ ଯେଉଁ ପରିଶ୍ରମ ଆମ ପିଲାମାନଙ୍କ ପାଇଁ କରୁଛନ୍ତି, ସେଇ ପରିଶ୍ରମ ଦିନେ ସାର୍ଥକତା ଲାଭ କରିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ପିଲାମାନଙ୍କୁ ମଧ୍ୟ ମଣିଷ କରିବାରେ ଆପଣମାନେ ଗୋଟିଏ ସହାୟକ ନିଶ୍ଚିତ ହେବେ ବୋଲି ଆଶା ଆଉ ବିଶ୍ୱାସ। କାରଣ ଆଜିର ଶିଶୁ ଆସନ୍ତାକାଲି ଆମ ଦେଶର ଭବିଷ୍ୟତ ହେବ। ପିଲାମାନେ ଯଦି ପିଲାଟି ଦିନରୁ ସଜାଡ଼ି ହୋଇଯିବେ, ତେବେ ଆମ ଦେଶ ଅଟୋମେଟିକାଲି ସଜାଡ଼ି ହୋଇଯିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।